ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗନ୍ନାଥ ସାରା ସଂସାର ସୁଖରେ ରଖନ୍ତୁ। ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରାୟ ସକାଳ 6ଟା 30 ମିନିଟ୍ ହେବ। ମୁଁ ସକାଳୁ ଉଠିଲା ବେଳକୁ ମୁଁ ପେଣ୍ଟ ଆଣିବା ପାଇଁ ଯାଇଥିଲି। ତ ପେଣ୍ଟ ଭିତରେ ଥିଲେ ଗୋଟେ ପ୍ରଜାପତି। ତ ପ୍ରଜା ଥିଲେ ମୁଁ ଦେଖିନଥିଲି, କିନ୍ତୁ ଯେତେବେଳେ ପେଣ୍ଟ ଆଣିବାକୁ ଯାଇଥିଲି, ଯେମିତି ଆଶ୍ଚର୍ଯ୍ୟ ହେଇକି ଯେମିତି ଗୋଟେ ଚିମିରି ସାଉଣ୍ଡ ହୁଏ, ଚିମିରି ଯେମିତି ବୋବାନ୍ତି ସାଉଣ୍ଡ ହୁଏ, ସେଇ ଟାଇପ୍ର ସାଉଣ୍ଡ ହିଁ ଆସିଲା। ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ବୋଉକୁ ଡାକିଲି। ବୋଉ କହିଲା, ତୁ ଗୋଟେ କାମ କର, ପେଣ୍ଟ ଆଣି ତଳେ ଝାଡ଼େ, ଦେଖିବା ଚିମିରି ନା ଆଉ କ'ଣ। ତାପରେ ଆମେ ଚିମିରି ଭାବିକିରି ମୁଁ ପେଣ୍ଟ ଝାଡ଼ିଲି। ବାରଣ୍ଡାରେ ଝାଡ଼ିଲା ପରେ ଦେଖିଲା ବେଳକୁ ଜଗନ୍ନାଥ, ଆଖି, କାନ, ନାକ, ପ୍ରଜାପତି ରୂପରେ ଜଗନ୍ନାଥ। ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେବେ ଦେଖିଥିବେ ଯଦି ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି। ଏମିତିଆ ପ୍ରଜାପତି କେବେ ଦେଖିଛନ୍ତି କି? ଯଦି ପ୍ରକୃତରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଗୋଲ ଗୋଲ ଆଖି ଆଉ ପାଟି, ନାକ, ରାଉଣ୍ଡ ମୁହଁ, ଜଗନ୍ନାଥଙ୍କର କିପରି ବେଶ ଇଏ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ନିଜେ ଆଖିରେ ଦେଖିଛି। ଭାବନ୍ତୁ, ସ୍ୱୟଂ ଭଗବାନ ଆସିଥିଲେ। ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି, କିନ୍ତୁ କ'ଣ କରିବା, ଭାଗ୍ୟରେ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଜୟ।